ଆପଣଙ୍କ ନାଁଟା?
ତ୍ରିବେଣୀ ପ୍ରଧାନ।
କୋଉଠୁ ଆସିଥିଲେ?
ଅଣ୍ଡେଇପଲ୍ଲୀ ଗ୍ରାମ ପଞ୍ଚାୟତରୁ ଆସିଥିଲି। ଆମର ଯେଉଁ ଅଣ୍ଡେଇପଲ୍ଲୀ ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ଅଛି, ସେଥିରେ ମୁଁ ସେକ୍ରେଟାରୀ ଅଛି।
କଣ ଅଭିଯୋଗ କଣ ଅଛି?
ଅଭିଯୋଗ ଏଇଆ ଅଛି ଯେ ଆମର ମିଶନ ଶକ୍ତି ଯେଉଁ କାମ ଆସୁଛି, ତାକୁ ଆମର ସରପଞ୍ଚଙ୍କ ସ୍ୱାମୀ ସିଏ ଆମ ଉପରେ ଦାଦାଗିରି ଦେଖାଉଛନ୍ତି। କହୁଛନ୍ତି ଆମକୁ ଏଇ କାମ ଯଦି ତୁମେ କରୁଛ, ତାହେଲେ ମୋତେ ପିସି ଦିଅ 20%, 25%। ଆମେ ତାକୁ ମନା କରିବା ସତ୍ତ୍ୱେ ସେ ଆମକୁ ରାସ୍ତାଘାଟ ବେଇଜ୍ଜତ କରୁଛନ୍ତି, ପିଲାମାନଙ୍କୁ ଧରି ଗୁଣ୍ଡାଗିରି ଏଣୁ ତେଣୁ କଥାବାର୍ତ୍ତା କରୁଛନ୍ତି।
କଣ କାମ ଆସୁଛି, କଣ ତା ନିୟମ କଣ ରହିଛି?
ତାର ନିୟମ ଅଛି, ଆମର ମିଶନ ଶକ୍ତିରେ ଯେଉଁ କାମ ଆସୁଛି, ଆମେ ସେଇଟା ମିଶନ ଶକ୍ତି ଅଫିସରେ ଆଲୋଚନା କରିମୁ। କରିକି ଆମେ ବି କରୁଛୁ। ଆଉ ସିଆରପି ମାନଙ୍କୁ କହିଦେଉଛୁ, ଯେ ଯାହା ଯାହା ଆଞ୍ଚଳିକ ମଧ୍ୟରେ ଆଲୋଚନା କରୁଛନ୍ତି, ସବୁ ମା ଭଉଣୀମାନେ ଯେମିତି ଗ୍ରୁପ ମାନେ ପାଇପାରିବେ। ଆମର ମାନେ ଏଇ କଥା ହେଇକି ଆମର ଥିଲା, କିନ୍ତୁ ଇଏ କହୁଛନ୍ତି ଯେ ତୁମେ କିଛି ଆଲୋଚନା କରୁନା। ଆମ ଆଲୋଚନା ନ କରିଥିଲେ ପାଞ୍ଚଟା ତିନିଟା ଗାଁରେ ପାଇଲେ କେମିତି? କ'ଣ ଆମେ ଘର ଘରକା ଯାଇକି ମହାସଂଘ ସେକ୍ରେଟାରୀ ଯାଇକି ବୁଲିକି କହିଲା କି? କହିପାରିଲାନି ନା। ସେଥିପାଇଁ ସିଏ କହୁଛନ୍ତି ଆମକୁ ପିସି ଦିଅ। ଯଦି ଆମର ଲେଡ଼ିଜ୍ ଜଣେ ସରପଞ୍ଚ ଗୌରୀ ମଳିକ ଅଛନ୍ତି, ସିଏ ଆମ ମିଶନ ଶକ୍ତିକି ଆସିକି ବି ବୁଝାବୁଝି କରିପାରନ୍ତେ, କିଛି ବି ପ୍ରୋବ୍ଲେମ୍ ହେଲେ ସିଏ ସଲ୍ଭ କରିପାରନ୍ତେ। କିନ୍ତୁ ନା, ସିଏ ଆସୁନାହାନ୍ତି, ଆସୁଛନ୍ତି ତାଙ୍କ ସ୍ୱାମୀ। ସିଏ ରାସ୍ତାଘାଟର ଇଏ ଗ୍ରୁପ ମାନଙ୍କ ଭିତରେ ପଶିକି ଭଙ୍ଗା ତୁଟା ମାନେ ଗ୍ରୁପକୁ ସବୁ ଛିନଛତ୍ର କରୁଛନ୍ତି। ଆଉ ଗ୍ରୁପ ନବୀନ ବାବୁ ଯେଉଁ ଗ୍ରୁପ ଦେଇଥିଲେ, କ'ଣ ଏଇମାନଙ୍କ ପାଇଁ ସରପଞ୍ଚ ଗୋଟେ ଗୋଟେ କରିକି ତାଙ୍କ ସ୍ୱାମୀମାନେ ଆସିକି ସଙ୍ଗରେ ଭିତରେ ପଶିକି ନଷ୍ଟ କରିଦେବେ ନା ଗ୍ରୁପକୁ? ମା ଭଉଣୀମାନେ ପଇସା ରଖୁଛନ୍ତି କ'ଣ ପାଇଁ? ଦୁଇ ପଇସା ପେଟକୁ ଯେଉଁ ଗୋଟେ କାମ କଲେ ଦୁଇ ପଇସା ହେବ, ସେ ତାଙ୍କ ଛୁଆ ପିଲା ଚଳିବେ, ପେଟକୁ ଦାନା ପାଇବେ। ଆଉ ଇଏ ତ ସରପଞ୍ଚ କହୁଛି ତୁମେ ଏତିକି ପଇସା ପାଉଛ, ମୋତେ ଏତିକି ଦେଇଦିଅ। ଆଉ ସେ କରିବେ କାହିଁକି? ପଇସା ରଖିବେ କାହିଁକି ନା ଗ୍ରୁପ ହେବ କାହିଁକି?
ତ ଆପଣ କଣ ଚାହୁଁଛନ୍ତି କଣ?
ମୋ ଚାହୁଁଛନ୍ତି ଆମକୁ ଗୋଟିଏ ନିବେଦନ କରୁଛି ନବୀନ ପଟ୍ଟନାୟକକୁ, ସେ ଏଇ କଥାର ଆମକୁ ନ୍ୟାୟ ଦିଅନ୍ତୁ। ଆଉ ସରପଞ୍ଚ ଯେଉଁ ଆମର ଗୌରୀ ମଳିକ ସ୍ୱାମୀ କାହ୍ନୁ ମଳିକ ଅଛନ୍ତି, ତାଙ୍କୁ କୁହନ୍ତୁ ଦୟା କରିକି ଆମ ମିଶନ ଶକ୍ତି ଭିତରେ କି ଆମ ଗ୍ରୁପ ମାନଙ୍କ ଭିତରେ ନ ପଶନ୍ତୁ କି ନଷ୍ଟ ବିନଷ୍ଟ ନ କରନ୍ତୁ।